ମାର୍ଚ୍ଚ ପାଇଁ ଦେଶରେ କରୋନା ନୀୟମାବଳୀ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଆଜି ଜାରି ହୋଇଛି। କରୋନା ନିରୀକ୍ଷଣ, ଅବରୋଧ ଏବଂ ସତର୍କତା ପାଇଁ ବର୍ତ୍ତମାନ ପ୍ରଚଳିତ ନୀୟମାବଳୀ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଏଥିସହିତ ଟିକାକରଣକୁ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ କୁହାଯାଇଛି। ଅବରୋଧ ଅଞ୍ଚଳରେ ନିୟମଗୁଡ଼ିକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 2021 ଜାନୁଆରୀ 27 ତାରିଖରେ ମନ୍ତ୍ରାଳୟ ପକ୍ଷରୁ ନିରୀକ୍ଷଣ, ନିୟନ୍ତ୍ରଣ ଏବଂ କଡ଼ାକଡ଼ି ନିୟମ ପାଳନ ପାଇଁ ଜାରି ହୋଇଥିବା ନୀୟମାବଳୀ ଏବଂ ଏସ୍ଓପିକୁ କେନ୍ଦ୍ର ଓ ରାଜ୍ୟଗୁଡ଼ିକ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରିବା ଆବଶ୍ୟକ। କୋଭିଡ-19 ସ୍ଥିତି ସମ୍ପର୍କିତ ବୁଲେଟିନ୍ ପ୍ରକାଶନ 2 ଦିନ ବନ୍ଦ ହେବା ପରେ ତୁରନ୍ତ ଏହାକୁ ପ୍ରକାଶ କରିବା ପାଇଁ ତେଲେଙ୍ଗାନା ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେଲେଙ୍ଗାନା ହାଇକୋର୍ଟର ମୁଖ୍ୟ ବିଚାରପତି ହିମା କୋହଲି ଏବଂ ବିଚାରପତି ବି ବିଜୟସେନ ରେଡ୍ଡୀଙ୍କୁ ନେଇ ଗଠିତ ଦୁଇଜଣିଆ ଖଣ୍ଡପୀଠ 24 ଘଣ୍ଟା ଭିତରେ କୋଭିଡ-19 ବୁଲେଟିନ୍ ପୂର୍ବଭଳି ପ୍ରକାଶ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କୁ ଖଣ୍ଡପୀଠ କହିଛନ୍ତି, ପ୍ରତିଦିନ କରୋନା ସମ୍ପର୍କିତ ସମସ୍ତ ସଠିକ୍ ତଥ୍ୟ ଲୋକଙ୍କୁ ଦିଅ। ସର୍ବୋପରି ରାଜ୍ୟରେ କରୋନା ସ୍ଥିତି ଏବଂ ଲୋକମାନଙ୍କ ସଚେତନତା ବାର୍ତ୍ତା ବୁଲେଟିନରେ ପ୍ରକାଶ ପାଇବା ଦରକାର ବୋଲି ଖଣ୍ଡପୀଠ କହିଛନ୍ତି।